ଆମର୍ ଗାଁ ଗହଲି ଯେତ୍କି ବି ଆଜ୍ଞାମାନେ ଅଛନ୍, ସମସ୍ତେ କମ୍ପଲସରି ଫୋନପେ ଖୋଲିଛନ୍। ଆର୍ ଇ ଫୋନପେରେ ଦେଖନ୍, ଆଜିର୍ ଯେନ୍ଟାକି ମୁଇଁ ଅପଡ଼େଟ୍ ଦେବି, ଯେନ୍ ଅପଡ଼େଟ୍ କି ଆପଣ ପ୍ରତ୍ୟେକ ବ୍ୟାଙ୍କର ଷ୍ଟେଟମେଣ୍ଟ ଦେଖିବେ, ଯେନ୍ଟାକି ଆପଣ କେତେ ଟଙ୍କା ଖର୍ଚ୍ଚା ହେଇଛେ ଆପଣଙ୍କର ଇ ବର୍ଷ 2022 ମସିହାନୁ ଆପଣ କେତେ ଟଙ୍କା ଖର୍ଚ୍ଚା କରିଛନ୍ ଫୋନପେ ନେ, ସବୁ ଡିଟେଲ୍ ଦେଖିବେ ଆଜ୍ଞା। ଯେନ୍ ମନ ଇଚ୍ଛା ଯେନ୍ ପେମେଣ୍ଟ, ଆପଣ ଯେନ୍ ବଡ଼ା ଦୁକାନ ଗଲେ ଆପଣ ପେମେଣ୍ଟ କଲେ, ଆପଣ ପେଟ୍ରୋଲ ପମ୍ପ ଗଲେ ଠିକ୍ ଅଛେ, ପେଟ୍ରୋଲ ପମ୍ପରେ ଆପଣ ନୋ ଡାଉଟ୍ ଆପଣଙ୍କର କାମରେ କଲେ କିମ୍ବା ମେଡ଼ିସିନ ଷ୍ଟୋରରେ ଆପଣ ଫୋନପେ କରୁଛନ୍, ବହୁତ ବଢ଼ିଆ। କିନ୍ତୁ ଇ ଯେନ୍ ବେମତଲବିଆ ଖର୍ଚ୍ଚା, ଯେନ୍ 5 ଟଙ୍କା, 10 ଟଙ୍କା ଯେନ୍ ଆପଣ ପେମେଣ୍ଟ କରୁଛନ୍, ଆପଣଙ୍କର ପେପ୍ସି ପିଇବା ଲାଗି, ଥଣ୍ଡା ପିଇବା ଲାଗି ଫୋନପେ କରୁଛନ୍ କିମ୍ବା ଟିଫିନ୍ ଖାଇବା ଲାଗି ଆପଣ ଯେନ୍ ବେମତଲବିଆ ଖର୍ଚ୍ଚା ହଉଛେ ଆଜ୍ଞା, ମାନେ ଆପଣ ଆକାଉଣ୍ଟରେ ଯେନ୍ ପଇସା ରହିବା କଥା ସେ ପଇସା ନେଇ ରଖିକରି ଆପଣ ଆକାଉଣ୍ଟକେ ଜିରୋ କରିଦଉଛନ୍। ଇନେ କାର୍ ଲସ୍ ହଉଛେ ନା ଆପଣଙ୍କର ଲସ୍ ହଉଛେ? ତ ଇ କଥାକେ କିଏ ବି ନେଇ ଭାବି ପାରବା। କିନ୍ତୁ ଆଜି ଡିଜିଟାଲ ଜମାନାରେ ସମସ୍ତେ ବିଭିନ୍ନ ପ୍ରକାର ଡିଜିଟାଲ ହେଇଯିମା ବୋଇଲେ ଆମକେ ବହୁତ ଅସୁବିଧା ହେବା ଆଗାମୀ ଦିନ ଲାଗି। ଆମେ ଆକାଉଣ୍ଟ କାଁଥି ଲାଗି ଖୋଲିଛୁଁ? ଆମର ପଇସା ସଞ୍ଚୟ କରବା ଲାଗି। ଯେହେତୁ ଆମର ପରିବାର ଅଛେ, ଆମର ପିଲା ଟୁକେଲର ଲାଗି, ଆମର ଭବିଷ୍ୟତ ଗଢ଼ବା ଲାଗି ଦୁଇ ପଇସା ଆମେ ଆକାଉଣ୍ଟରେ ରଖବା ଲାଗି କଥା ଏ। କିନ୍ତୁ ସେ ପଇସାକେ ଆମେ କାଁ କରୁଛୁଁ? ଯେନ୍ତା ଗୋଟେ କଥାରେ ଅଛି ଆଜ୍ଞା, "ଶ୍ରମେ ପିପିଲିକା ପୁରାଏ ଭଣ୍ଡାର।" ଆମକେ ଚାଟି ଭଳିଆ କାମ କରବା ପଡ଼ବା, ତାପରେ ଯାଇକି ଆମେ କିଛି ଧନ ସଞ୍ଚୟ କରିପାରମା। ଯେନ୍ଟା ଆକାଉଣ୍ଟରେ ରହିବା କଥା ସେଟା ଆମେ ରଖବା କଥା, କିନ୍ତୁ କ୍ଲାସ୍ର ଯଦି ଆମେ ବ୍ୟବହାର କର୍ମା ବୋଇଲେ ଆମକେ କୌଣସି ଅସୁବିଧା ନାଇଁ ହୁଏ। ସେ ଭିତରୁ ଆମେ ଦେଖନ୍, ସରି, ଆପଣ ଗୋଟେ ମ୍ୟୁଜିକ୍ ଆସିଗଲା, ଆଉ ଗୋଟେ ଫୋନ୍ରେ ମୋର ଫୋନ୍ ରିସିଭ୍ ହେଲା, ଛାଡ଼ନ୍। ଦେଖନ୍, ଇ ଭଳିଆ ଯଦି ବ୍ୟବହାର କର୍ମା ବୋଇଲେ ଦିନକେ ଦିନ ଆମର ବହୁତ ପ୍ରକାର ଲସ୍ ହେଇଯାଉଛେ। ସେ ବିଷୟରେ ମୁଇଁ ଆପଣକେ ବେଶୀ କଥା କହିଛେ ଆଗରୁ, ଆର୍ ଏବେ ଆର୍ ମୁଇଁ ବେଶୀ କଥା ଆପଣକେ ନାଇଁ କହେ। ସିଧା ପଏଣ୍ଟ ଉପରେ ମୁଇଁ ନେଇକରି ଆସୁଛେ ଆପଣକେ, ଯେନ୍ ପଏଣ୍ଟରେ ଆପଣ ନିଜର ମୋବାଇଲରେ ଦେଖିପାରବେ, ଜାଣିପାରବେ ଯେ ଆପଣ କେତେ ଟଙ୍କା ଇ ବର୍ଷ ଟ୍ରାଞ୍ଜାକ୍ସନ୍ କରିଛନ୍। ମୁଡ଼େ ହାତ ଦେବେ ଆଜ୍ଞା। RBI guideline ଅନୁସାରେ ଯଦି ଆପଣ ବେଶୀ ଟ୍ରାଞ୍ଜାକ୍ସନ୍ କରୁଛନ୍, ଆପଣଙ୍କ ଇନକମ୍ ଟ୍ୟାକ୍ସ ଆସବାଟା 100% ସୁନିଶ୍ଚିତ। କାଁ ଯେ ଆପଣ ବେମତଲବିଆ ଖର୍ଚ୍ଚା ହଉଛେ ଆର୍ କେନ୍ ଜାଗାରୁ ପଇସା ହଉଛେ, ବେନିଫିଟ୍ କେନ୍ ମନକେ ହଉଛେ ନା କେବଳ ଯେନ୍ ମାନେ ଦୁକାନ ଦେଇଛନ୍ ସେମାନକେ ବି ବେନିଫିଟ୍ ହଉଛେ। କିନ୍ତୁ ବେନିଫିଟ୍ ଖାଲି ପଇସା ଆସବା ଲାଗି ସିନା ବେନିଫିଟ୍ ହଉଛେ, କିନ୍ତୁ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ଟା ତ ବଢ଼ୁଛେ ନା ଆଜ୍ଞା। ଇ କଥା କେବେ ଥରେ ଚିନ୍ତା କରିଛନ୍ କେ? କେବେ ନାଇଁ କରବା। ତ ଆସନ୍, ସେ ଉପରେ ଆମେ ବେଶୀ କଥା ନାଇଁ କହୁଁ, ଆମେ ସିଧା ମେନ୍ ମୁଦ୍ଦା ଉପରେ ପଳେଇ ଆସ୍ମା, ଯେନ୍ ଆମର ଫୋନ୍ର ପ୍ଲେ ଷ୍ଟୋର୍ ଉପରେ ପଳେଇ ଆସ୍ମା। ନିଜର ପ୍ଲେ ଷ୍ଟୋର୍କେ ପଳେଇ ଆସନ୍। ପ୍ଲେ ଷ୍ଟୋର୍ରେ ଆପଣକେ ସର୍ଚ୍ଚ କରିଦିଅନ୍ ନିଜର ଫୋନପେ। କାଁ ଯେ ପହଲା ଇ କାମ କରବା ଆଗରୁ ଆପଣକେ ସର୍ଚ୍ଚ କରବା ପଡ଼ବା। ଫୋନପେ ଲେଖିକରି ଆପଣମାନେ ସର୍ଚ୍ଚ କରିଦିଅନ୍। ଯେହେତୁ ଆପଣମାନେ ଫୋନପେ ରଖିଛନ୍, ଏଇଭଳିଆ ଆପଣଙ୍କର ପଳେଇ ଆସବା। ଆପଣଙ୍କର ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଯେନ୍ଟାକି ଫୋନପେ ଆପ୍ଟାକେ ଆପଣକେ ଅପଡ଼େଟ୍ କରିନେବାକେ ପଡ଼ବା ଆଜ୍ଞା। କାଁ ଯେ ଦେଖନ୍, ଏବେ ଯେନ୍ଟାକି ନୂଆ କରି ଲଞ୍ଚ କରାଯାଇଛେ, ତ ସେଥିଲାଗି ଆପଣକେ ନିହାତି ଇ ଭଳିଆ ଆପଣକେ ମୁଇଁ ଯେହେତୁ ଆଗରୁ ସବୁ ଠିକ୍ଠାକ୍ କରିଛେଁ, ତାପରେ ଯାଇକି ମୁଇଁ ଆପଣକେ ଭିଡ଼ିଓ ବନେଇଛି। କାଁ ଯେ ଗୋଟେ ଥର ପ୍ରାକ୍ଟିସ୍ କଲା ପରେ ଏକା ଗୋଟେ ଭିଡ଼ିଓ ବନେଇସି। କାଁ ଯେ ନିଜେ ସବୁ ନେଇ ଦେଖିକି ଚେକ୍ ଚାକ୍ ନାଇଁ କରିଥିଲେ ଭିଡ଼ିଓ ନାଇଁ ବନେଇ ହୁଏ, ଆର୍ ନିଜେ ସେ ପରିସ୍ଥିତି ଭୋଗ ନାଇଁ କରିଥିଲେ କିଏ ବି ଆଗକେ ଅଲଗା ଲୋକେ କହି ନାଇଁ ହୁଏ ଆଜ୍ଞା। ଠିକ୍ ସେ ଭଳିଆ ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ମିସ୍କେ ନିହାତି ଏସବୁ ଜାଣିଥିବା ଦରକାର। ଆସନ୍, ଆପଣଙ୍କ ସାମ୍ନାରେ ମୁଇଁ ଫୋନପେଟା ଓପନ୍ କରିଦେଉଛେଁ, ଆପଣ ଦେଖିଲା ପରେ ସବୁ କିଛି ଜାଣିପାରିବେ। ଫୋନପେରେ ଯଦି ଆପଣ ରିଚାର୍ଜ କରୁଛନ୍, ତେବେ ତାହେଲେ ପ୍ରତ୍ୟେକ ରିଚାର୍ଜରେ ଆପଣଙ୍କ ଟଙ୍କାଟେରୁ 2 ଟଙ୍କା ରିଚାର୍ଜ ଏକ୍ସଟ୍ରା ପଇସା ପଡ଼ୁଛି ଆଜ୍ଞା। ଆଗରୁ ସେ ଯୁଗ ଥିଲା ଯେ ଆପଣ ଯେତ୍କି ପଇସା ହେଉଥିଲେ ସେତ୍କି ଦେଉଥିଲେ, କିନ୍ତୁ ଏଥର ଫୋନପେ ବି ଆପଣଙ୍କ ପଇସା ନେବା ଠାରୁ ଆରମ୍ଭ କରିଦେଲା ନା। ତାର ସଙ୍ଗେ ସଙ୍ଗେ ଦେଖନ୍, ଆପଣ ଫୋନପେଟା ଖରାପ ନାଇଁ ସେ, କିନ୍ତୁ ଗୋଟେ କଥାରେ ଗୋଟେ ଅଛି ଆଜ୍ଞା, ଚାଲି ନ ଜାଣିଲେ ବାଟର ଦୋଷ, ହାଣି ନ ଜାଣିଲେ କୁଟରୀର ଦୋଷ। ଠିକ୍ ସେଭଳି ଆମେ ଯଦି ବ୍ୟବହାର ନାଇଁ କରି ଜାନା ବୋଲେ ଆମର ଏଖା ଇନେ ଖରାପ ଅଛି। କିନ୍ତୁ ଗୋଟେ ଜିନିଷ୍ ଅଛେ ମିସ୍, ଆମେ ଠିକ୍ ହିସାବେ ସଚୋଟ ହିସାବେ କରବା ଦରକାର। କଥାରେ ଗୋଟେ ଅଛି ଆଜ୍ଞା, ମୋବାଇଲଟା ଖରାପ ନାଇଁ ସେ, ମୋବାଇଲ ଭଲଟା, ଯେତ୍କି ସୁବିଧା ବି ହେତ୍କି ଅସୁବିଧା ବି। ତା ବୋଲି ବେମତଲବିଆ କାମ ମାନେ କର ବୋଲେ ତ ଆପଣଙ୍କ ମୋବାଇଲଟା ଖରାପ ହେବା ନା ଆଜ୍ଞା। ଠିକ୍ ସେ ଭଳିଆ ଆପଣ ଫୋନପେକେ ଯେନ୍ତା ହିସାବେ ୟୁଜ୍ କରିବେ, ସେନ୍ତା ତାର ଫଳଟା ଆପଣମାନେ ପାଇବେ। ତ ଦେଖନ୍, ଆପଣ ଯଦି ଲୋନ୍ ଲାଗି ଦେଖୁଛନ୍, ତେବେ ତାହେଲେ ଲୋନ୍ର ବି ସୁବିଧା ଇନେ ମେନସନ୍ କରାଯାଇଛି, ଯେନ୍ଟାକି ଆପଣ ଲୋନ୍ଟା ବି ନେଇପାରିବେ। କିମ୍ବା ଆପଣମାନେ ଚାହିଁଲେ ଇନ୍ସୁରାନ୍ସର ବି ସୁବିଧା ଅଛି, ଯେନ୍ଟାକି ଆପଣମାନେ ଇନ୍ସୁରାନ୍ସର ସୁବିଧା ବି ଇନେ ଯେନ୍ଟା ଫୋନପେରେ ନେଇପାରିବେ। କିନ୍ତୁ ଇନ୍ସୁରାନ୍ସର କଲେ ବି ଭଲ୍, ନାଇଁ କଲେ ବି ଭଲ୍, ସେଟା କ୍ଲାଇମ୍ କରବା ଲାଗି ବହୁତ ଅସୁବିଧା ହେଇଯିବା। ତାପରେ ରହିଲା ଦେଖନ୍, ୱେଦରରେ ବି ଆପଣମାନେ କରିପାରିବେ। ଏବେ ଆମେ ମେନ୍ ମୁଦ୍ଦା ଉପରେ ପଳେଇ ଆସ୍ମା, ଯେନ୍ଟାକି ଆମର ରହିଲା ଆମ ଫୋନପେରେ ତାର କେତେ ଟ୍ରାଞ୍ଜାକ୍ସନ୍ ହେଇଛେ, କେନ୍ ଇୟର୍ସରେ କେତେ ହେଇଛେ, ସବୁ ଡିଟେଲ୍ ଦେଖିବା ଲାଗି ଆପଣମାନେ କାଣା କରିବେ? ନିଜର ହିଷ୍ଟୋରୀ ଆଜ୍ଞା ଦେଖିପାରୁଥିବେ ସ୍କ୍ରିନ୍ର ସାମ୍ନାରେ। ତ ଆପଣ ଡେବ୍ରିସ୍ ଖାଇ ସାଇଡ଼୍ରେ ଆପଣ ହିଷ୍ଟୋରୀ ଲେଖା ହେଇଛେ, ଏଇ ହିଷ୍ଟୋରୀ ଉପରେ ଆପଣମାନେ କ୍ଲିକ୍ କରିବେ। ମୁଇଁ ଯେତେବେଳେ ଆପଣମାନଙ୍କ ସାମ୍ନାରେ ହିଷ୍ଟୋରୀ କ୍ଲିକ୍ କରୁଛେ, ଆପଣ କେନ୍ ଡେଟ୍ରେ କେତେ ପେମେଣ୍ଟ କରୁଛନ୍, ଏଇଟା ତ ସବୁ ଦେଖିପାରିଲେ, ଆପଣଙ୍କ ତାର ନମ୍ବର ଆପଣ ଜାଣିପାରିଲେ। କିନ୍ତୁ ଆପଣଙ୍କ ଗୋଟେ ନୂଆ ସୁବିଧା ଜାରି କରାଯାଇଛି, ଯେନ୍ଟାକି ଡାଉନଲୋଡ଼ ଷ୍ଟେଟମେଣ୍ଟ। ଆପଣମାନେ ସାମ୍ନାରେ ଦେଖିପାରୁଥିବେ ଡାଉନଲୋଡ଼ ଷ୍ଟେଟମେଣ୍ଟ, ଏଇ ଜାଗାରେ ଆପଣମାନେ କ୍ଲିକ୍ କରିବେ।
ଇନେ ଯେତେବେଲେ ଆପଣମାନେ କ୍ଲିକ୍ କରୁଛନ୍, ତେବେ ତାହେଲେ ଆଜ୍ଞା ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କର 30 ଡେର ଜାଣିପାରବେ, ଯେନ୍ଟାକି ଆପଣ 30 ଦିନରେ କେତେ କେତେ ଟ୍ରାଞ୍ଜାକ୍ସନ୍ କରୁଛନ୍ ଜାଣିପାରବେ, କିମ୍ବା ଆପଣ ଲାଷ୍ଟ 90 ଦିନ ଭିତରେ ଆପଣ କେତେ ଟ୍ରାଞ୍ଜାକ୍ସନ୍ କରୁଛନ୍ ସେଟା ଜାଣିପାରବେ, 80 ଦିନ ଭିତରେ କେତେ ଦିନ ଟ୍ରାଞ୍ଜାକ୍ସନ୍ କରୁଛନ୍ ସେଟା ଜାଣିପାରବେ, 365 ଦିନ ଭିତରେ ଆପଣ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ ସେଇଟା ବି ଆପଣମାନେ ଜାଣିପାରବେ। କିନ୍ତୁ ଦେଖୁନ୍, ଆପଣ ଫାଇନାନ୍ସିଆଲ ଇୟର୍ସ, ଆପଣମାନେ କେନ୍ ବର୍ଷ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ ସେଟା ବି ଜାଣବାର୍ ଲାଗି ଚାହୁଁଛନ୍ ବୋଇଲେ ତାପରେ ଆପଣମାନେ ଜାଣିପାରବେ ଆଜ୍ଞା। ଦେଖୁନ୍, ଇନେ ଯେନ୍ଟାକି ମୋର ଫୋନପେରେ ଏବେ ବତେଇ ଦଉଛେ, FY 2021-22 ମସିହାନୁ ବି ଜାଣିପାରବେ, 22-23 ଜାଣିପାରବେ, 23-24ର ବି ଯେନ୍ଟାକି ଆପଣ ଟ୍ରାଞ୍ଜାକ୍ସନ୍ ଜାଣିପାରବେ। ଆପଣ ଯେନ୍ ଜାଗାରେ କ୍ଲିକ୍ କରବେ, ସେ ଯେନ୍ ରିପୋର୍ଟଟା ପଳେଇ ଆସବା। ତାପରେ ଅଛେ ଦେଖୁନ୍, ଆପଣ କାଣା କରିବେ, ଯେନ୍ ଚିହ୍ନା ଦଉଛେ ସେ ଚିହ୍ନା ଉପରେ କରିପାରବେ, କିମ୍ବା ମୁଇଁ ଆପଣଙ୍କୁ ଦେଖେଇ ଦଉଛେ, ରେଞ୍ଜ ଉପରେ କ୍ଲିକ୍ କରିକି ଯେନ୍ଟାକି ଆପଣ କ୍ଲିକ୍ ପଳେଇ ଆସମା। ଟ୍ରାଞ୍ଜାକ୍ସନ୍ ଏ 30 ଦିନ ଭିତରେ ଯଦି ଦେଖମା, କିମ୍ବା 365 ଦିନର ମୁଇଁ ଡାଟାଟା ସିଲେକ୍ଟ କରୁଛେ। ଆପଣ କାଣା କରିବେ, ଏଇ ଯେନ୍ ସିଲେକ୍ଟ ନମ୍ବର ଦଉଛେ, ଏଇ ଜାଗାରେ ଆପଣମାନେ କ୍ଲିକ୍ କରିବେ। ତାପରେ ତଲେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ ଯେତେବେଲେ ଆପଣମାନେ କ୍ଲିକ୍ କରୁଛନ୍, ଷ୍ଟେଟମେଣ୍ଟ ଡାଉନଲୋଡ୍ ଇନ୍ ପ୍ରୋଗ୍ରେସ୍ ଆପଣଙ୍କୁ ଏଇଭଳିଆ ଲେଖବା। ଆପଣଙ୍କୁ ଧୈର୍ଯ୍ୟ ଧରିକରି ଟିକେ ଅପେକ୍ଷା କରିବାକୁ ପଡ଼ବ। କାଁ ଯେ ଏଇଟା ଆପଣ ଯେତ୍କି ବି ଡାଟା ଥିବା, କେନ୍ କେନ୍ ବ୍ୟାଙ୍କରେ କେତେ ପଇସା ବର୍ବାଦ କରୁଛନ୍, କେତେ ଆପଣଙ୍କର ଇମର୍ଜେନ୍ସି କାମ ଲାଗିଯାଇଛି, ସବୁ ଡିଟେଲ୍ ଦେଖବା ଲାଗି ପାଇପାରିବେ। ତାପରେ ଅଛି ଦେଖୁନ୍, ଭ୍ୟୁ ଷ୍ଟେଟମେଣ୍ଟ ଆପଣଙ୍କୁ ଏମିତି ଭଳିଆ ପଳେଇ ଆସବା। କିନ୍ତୁ ଧୈର୍ଯ୍ୟ ଧରବେ, ଆପଣ ଭୁଲରେ ବି ଟିକେ କାଟି ନାଇଁ ଦେବେ, ଆରାମସେ ଟିକେ ଦେଖୁଥିବେ, ସବୁ କିଛି ଜାଣିପାରବେ। ତାପରେ ଦେଖୁନ୍, ଏଇ ଭଳିଆ ଆପଣଙ୍କର ମୋବାଇଲରେ PDFଟା ପଳେଇ ଆସବା ଆଜ୍ଞା। ଇ PDFକେ ଆପଣମାନେ ଓପନ୍ କରିଦେବେ। ଓପନ୍ କରିଦେଇ ସାରିଲା ପରେ ଦେଖୁନ୍, ଆପଣଙ୍କର ମୋବାଇଲରେ ଏଇ ଭଳିଆ ଆପଣଙ୍କର ଫୋନପେର ପଳେଇ ଆସବା, ଯେନ୍ଟାକି ଆପଣ ଦେଖବା ଲାଗି ସୁବିଧା ହେବା। ଦେଖୁନ୍, ଆପଣ କେନ୍ ଡେଟ୍ରେ କେତେ ଟଙ୍କା ପେମେଣ୍ଟ କରୁଛନ୍, କେତେ କେତେ ତାରିଖରେ କେତେ ପେମେଣ୍ଟ ହେଇଛେ, ସବୁ ଡିଟେଲ୍ ଏନ୍ତା ଆପଣମାନେ ସବୁ ନିଜର ମୋବାଇଲରେ ସବୁ ଦେଖିପାରବେ। କେନ୍ ବ୍ୟାଙ୍କରେ କେତେ ଷ୍ଟେଟମେଣ୍ଟ ଖର୍ଚ୍ଚ ହେଇଛେ, ସବୁ ଡିଟେଲ୍ ଗୁଟେ ଗୁଟେ କରି ଦେଖବା ଲାଗି ହିସାବେ ଆପଣଙ୍କର ସୁବିଧା ହିସାବେ ଆପଣମାନେ କାଢ଼ି ପାରବେ ଆଜ୍ଞା। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ। ଅଧିକ ଜାନବା ଲାଗି ଚାହୁଁଛନ୍ ତେବେ ତାହେଲେ ଚ୍ୟାନେଲକେ ସବସ୍କ୍ରାଇବ୍ ରଖିଥନ୍। ଯେତେବେଲେ ଯେନ୍ ଅପଡେଟ୍ ଆସବା, ଆପଣମାନେ ଆରାମସେ ଜାଣିପାରବେ। ଆପଣଙ୍କ ପାଖେ ଯଦି ଟାଇମ୍ ଥିବା, ଆପଣଙ୍କର ସାଙ୍ଗସାଥିମାନକେ ବି ସେୟାର କରିଦିଅନ୍, ସେମାନେ ବି ଜାଣିକରି ଆପଣଙ୍କର ଏଇ ଭଳିଆ ସବୁ ସିଷ୍ଟମର ସୁବିଧା ମାନେ ପାଇପାରବେ। କଥା ମୁଇଁ ଏନେ କହି ରଖୁଛେଁ, ସମସ୍ତ ଦର୍ଶକ ବନ୍ଧୁ ଯେନ୍ମାନେ ଆମର ଚ୍ୟାନେଲ୍କେ ଦେଖୁଛନ୍, ତ ଆପଣ ହୁଏତ ଟିକେ ଟ୍ରାଞ୍ଜାକ୍ସନ୍ କରବାଟା ଟିକେ କମ୍ କରନ୍। ଯେତେବେଲେ ଆପଣଙ୍କର କାମ ପଡ଼ୁଛେ, ସେ ସମୟରେ ଆପଣମାନେ ବ୍ୟବହାର କରନ୍। ଅଯଥା ଆପଣ ପୁଡ଼ିଆ, ଭାଙ୍ଗ, ବିଡ଼ି, ତାପରେ ଆପଣ ବିଭିନ୍ନ ପ୍ରକାର ଖର୍ଚ୍ଚରେ ଟିକେ ବଞ୍ଚବା ଲାଗି ଚେଷ୍ଟା କରନ୍। ଏଇଭଳି ଯଦି ଆପଣମାନେ ଟ୍ରାଞ୍ଜାକ୍ସନ୍ କରବେ, ଆପଣ ଯେନ୍ ପଇସା ରଖିଛନ୍, ସବୁ ପଇସାଟା ଆପଣ ବର୍ବାଦ ହେଇଯିବା, ଲାଷ୍ଟକେ ଆପଣମାନେ ପସ୍ତାବେ। ମୁଇଁ ଏଇ ଜାଗାରେ ନେଇ ପସ୍ତାଏ। ମୋର୍ କାମ ହେଲା ଆପଣଙ୍କୁ ଅପଡେଟ୍ ଦେବାଟା। ଇଚ୍ଛା ଲାଗଲେ ଆପଣମାନେ କରନ୍, ନାଇଁ ହେଲେ ନାଇଁ, ସେଟା ଆପଣଙ୍କର ଉପରେ ଡିପେଣ୍ଡ କଲା ଆଜ୍ଞା। କିନ୍ତୁ ମୁଇଁ ଆପଣଙ୍କୁ ଅନୁରୋଧ କରୁଛେ, ଅଯଥା ଟ୍ରାଞ୍ଜାକ୍ସନ୍ କରିବେ, RBI guideline ହିସାବେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ର ଇନକମ୍ ଟ୍ୟାକ୍ସର ନୋଟିସ୍ ଆଇବାର ସମ୍ଭାବନା ବହୁତ ଅଛେ। ତ ତେଣୁକରି କାଁ ଯେ ଯେତେବେଲେ ଇନକମ୍ ଟ୍ୟାକ୍ସର ନୋଟିସ୍ ଆସବା, ସେ ସମୟରେ ଆପଣଙ୍କ ବହୁତ ପ୍ରକାର ଆପଣଙ୍କୁ ଇଜାର ଦେବାକୁ ପଡ଼ବା ଆଜ୍ଞା। କାଁ ଯେ ଯେତେବେଲେ ଇଜାର ଦେବେ, ସେ ସମୟରେ ଆପଣମାନେ ହଇରାଣ ହେଇଯିବେ, କେନର ପଇସା ହେଲା, କାଣା ହେଲା, ଏନେ ବିଭିନ୍ନ ପ୍ରକାର କଥା ଅଛେ। ତ ସେଥିର୍ଲାଗି ଟିକେ ଯେତେବେଲେ ବାବା ଆପଣମାନେ ୟୁଜ୍ କରୁଛନ୍, ଟିକେ କେୟାରଫୁଲ୍ରେ ଟିକେ ୟୁଜ୍ କରବା ଲାଗି ଚେଷ୍ଟା କରନ୍। ଯେତେବେଲେ ଇମର୍ଜେନ୍ସି ପଡ଼ବା, ସେ ସମୟରେ ଆପଣମାନେ ବ୍ୟବହାର କରବା ଲାଗି ଚେଷ୍ଟା କରନ୍ ଆଜ୍ଞା।